ମହଙ୍ଗା, ଚାଲିଯିବ ଚାକିରି। ସରକାରୀ ଚାକିରିଆଙ୍କ ପାଇଁ ଭୟଙ୍କର ହେଲେ ନରେନ୍ଦ୍ର ମୋଦି। 9ଟା 15ରୁ ଅଧିକ ହେଲେ କଟିଯିବ ସମ୍ପୂର୍ଣ୍ଣ ଦରମା, ନେବେ ନାମ। ସରକାରଙ୍କ ନିୟମ ଶୁଣି ଚାକିରିଆଙ୍କ ପଡ଼ିଲା ଭାଳେଣି। ସରକାରୀ ଚାକିରିଆ ଓ ବାବୁମାନେ ଏବେ ସାବଧାନ ହୋଇଯାଆନ୍ତୁ। କାମରେ ଟିକିଏ ଖିଲାପି କଲେ କି ଅଫିସକୁ ଲେଟ୍ରେ ଆସିଲେ ଏଥର ଏମିତି ନାମ ନେବେ, ଅଖା ଧୋଇବେ ଆଉ ଗୁଣ ଗାଇବେ। ଅଫିସ ବା କାର୍ଯ୍ୟାଳୟରେ ବିଳମ୍ବରେ ପହଞ୍ଚୁଥିବା କର୍ମଚାରୀମାନଙ୍କ ପାଇଁ ଏକ ଭୟଭୀତ କରିବା ପରି ଖବର ସାମ୍ନାକୁ ଆସିଛି। ଏଣିକି ମନ ଇଚ୍ଛା ସମୟରେ ଅଫିସରୁ ଯାଇପାରିବେ ନାହିଁ କୌଣସି କର୍ମଚାରୀ। ଏଥିପାଇଁ ସରକାରଙ୍କ ତରଫରୁ ଏଭଳି କର୍ମଚାରୀମାନଙ୍କୁ ତାଗିଦ କରାଯାଇଛି। ଏଣିକି 15 ମିନିଟରୁ ଅଧିକ ସମୟ ବିଳମ୍ବ ହେଲେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଦରମା କାଟି ଦିଆଯିବ। ସାରା ଭାରତରେ ସମସ୍ତ କର୍ମଚାରୀମାନଙ୍କୁ 9ଟାରୁ 9ଟା 15 ମଧ୍ୟରେ ଅଫିସରେ ଉପସ୍ଥିତ ହେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ସଂକ୍ରମଣ ସମୟରେ ବନ୍ଦ ହୋଇଥିବା ଏହି ନିୟମକୁ ପୁଣି ଥରେ ଲାଗୁ କରାଯାଇଛି। ଫଳରେ ସରକାରୀ ଚାକିରିଆଙ୍କ ମନରେ ଏବେ ଛନକା ପଶିଯାଇଛି। କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଅଫିସ ପହଞ୍ଚିବା ସମୟରେ 15 ମିନିଟ୍ ପର୍ଯ୍ୟନ୍ତ କୋହଳ କରିଛନ୍ତି। କର୍ମଚାରୀମାନଙ୍କୁ କୁହାଯାଇଛି ଯେ 9ଟାରୁ 9ଟା 15 ସମୟ ମଧ୍ୟରେ ଅଫିସରେ ପହଞ୍ଚିବା ବାଧ୍ୟତାମୂଳକ। ଜାରି ହୋଇଥିବା ଆଦେଶରେ କୁହାଯାଇଛି ଯେ କୌଣସି କାରଣରୁ ଯଦି କର୍ମଚାରୀ କେବେ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ନ ପାରିବେ, ତେବେ ଏହାର ସୂଚନା ଦେବାକୁ ପଡ଼ିବ। ସକାଳ 9ଟାରୁ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଅଫିସ ଖୋଲା ରହୁଥିବା ବେଳେ ଅନେକ କର୍ମଚାରୀ ବିଳମ୍ବରେ ପହଞ୍ଚିବା ସହ ସମୟ ପୂର୍ବରୁ ଘରକୁ ଫେରିଯିବା ଏକ ସାଧାରଣ ଘଟଣା ହୋଇଛି। ତେବେ ଏନେଇ ବରିଷ୍ଠ ଅଫିସର କହିଛନ୍ତି ଯେ ଅଫିସରେ କୌଣସି ନିଶ୍ଚିତ ସମୟ ନାହିଁ, ଆମେ ଘରକୁ ମଧ୍ୟ କାମ ନେଇ ଯାଉଛୁ। 2014ରେ ମୋଦି ସରକାର ଆସିବା ପରେ ଅଫିସ ସମୟ ଲାଗୁ କରିବାକୁ ଚେଷ୍ଟା କରିଥିଲେ। କର୍ମଚାରୀମାନେ ଏହାକୁ ବିରୋଧ କରି ସେମାନେ ଦୀର୍ଘ ଦୂରତା ଯାତ୍ରା କରୁଥିବା ଯୁକ୍ତି କରିଥିଲେ। ଅଧିକାରୀ ଏବଂ କର୍ମଚାରୀମାନେ ଠିକ୍ ସମୟରେ କାର୍ଯ୍ୟାଳୟକୁ ଆସିବା ନେଇ ନିଶ୍ଚିତ କରିବା ପାଇଁ ଆଧାର କାର୍ଡରେ ବାୟୋମେଟ୍ରିକ୍ ସିଷ୍ଟମ ଆରମ୍ଭ କରାଯାଇଥିଲା। ତେବେ କରୋନା ସମୟରେ ବିଭିନ୍ନ କଟକଣାକୁ ଦୃଷ୍ଟିରେ ରଖି ଏହି ନିୟମରେ କୋହଳ କରିଥିଲେ ସରକାର। କିନ୍ତୁ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ କାର୍ଯ୍ୟକାଳ ଆରମ୍ଭ ହେବା ମାତ୍ରେ ଏହି ନିୟମ କଡ଼ାକଡ଼ି କରିଛନ୍ତି ମୋଦି ସରକାର, ଯାହାକୁ ନେଇ ସରକାରୀ ଚାକିରିଆ ଏବେ ସାବଧାନ ହୋଇଯାଇଛନ୍ତି।